ସରକାରୀ ଚିଠିକୁ ଫୁ କରି ଉଡ଼ାଇଲା ଘରୋଇ ସ୍କୁଲ ଏସ୍ଟି ଜାଭିୟର ଦକ୍ଷିଣପୁର। ଘରୋଇ ସ୍କୁଲ ମାଲିକ ଏବଂ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ମଧୁ ଚନ୍ଦ୍ରିକାରେ ଚାଲିଛି ବେଆଇନ ସ୍କୁଲ। ନିରୀହ ପିଲାଙ୍କ ଭବିଷ୍ୟତ ସହ ଖେଳୁଛନ୍ତି ଖୋଦ୍ ଶିକ୍ଷା ବିଭାଗ କିଛି କାର୍ଯ୍ୟକର୍ତ୍ତା କର୍ତ୍ତୃପକ୍ଷ। କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଦକ୍ଷିଣପୁର ଗ୍ରାମର ଘରୋଇ ସ୍କୁଲ ଏସ୍ଟି ଜାଭିୟର ସ୍କୁଲ ବିନା ୟୁଡାଏସ୍ କୋଡ୍ରେ ବେଧଡ଼କ ଭାବେ ଚଳାଇଛନ୍ତି। ନର୍ସରୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିନା ସରକାରୀ ୟୁଡାଇସ୍ରେ, ଯାହାକି ସରକାରୀ ପ୍ରାପ୍ତ ଥାଏ ଏବଂ ଛାତ୍ରଛାତ୍ରୀମାନଙ୍କ ଯେଉଁ ସ୍କୁଲରେ ପଢ଼ିଥିବେ, ସେଥିରେ ପୁରା ଠିକଣା ଜଣାପଡ଼ିଥାଏ।
ରିସେଣ୍ଟଲି ଗୋଟେ କମ୍ପ୍ଲେନ୍ ଆସିଥିଲା କି ଗୋଟେ ସ୍କୁଲ ଆମର ଦକ୍ଷିଣପୁର କ୍ଲଷ୍ଟରରେ ସେ, I mean, opening permission ପାଇଛନ୍ତି 1ରୁ 5 ଯାଏଁ, ବଟ୍ ସେ ସେଭେନ୍ଥ ଆଣ୍ଡ ଏଇଟ୍ଥ ପିଲାଙ୍କୁ ଟିସି ଇସ୍ୟୁ କରିଛନ୍ତି। ସେ ପିଲା ସେଠି ପଢ଼ୁଥିଲେ। ତ ମୁଁ ସେ ସ୍କୁଲକୁ ଇମିଡ଼ିଏଟଲି ନୋଟିସ୍ ଇସ୍ୟୁ କରିଛି। ତାଙ୍କୁ କୁହାହେଇଛି କି ଯେତିକି ଆପଣଙ୍କୁ ପରମିସନ୍ ଦିଆହେଇଛି, ସେତିକି ପିଲା ହିଁ ଆପଣ ସେଠି ରଖିପାରିବେ ଆଉ ଅନ୍ୟ ପିଲାଙ୍କୁ ଆପଣ ଇମିଡ଼ିଏଟଲି ସେଇଠୁ କାଢ଼ନ୍ତୁ, ସେମାନଙ୍କୁ ଅନ୍ୟ ସ୍କୁଲରେ ଜଏନ୍ କରିବେ ସେମାନେ। ଆଉ ୟା ସହିତ ପ୍ୟାରେଣ୍ଟସ୍ମାନଙ୍କୁ ମୁଁ ମଧ୍ୟ ଟିକେ ରିକ୍ୱେଷ୍ଟ କରିବି କି ଆପଣମାନେ ମଧ୍ୟ ଯେବେ ପିଲାକୁ ଗୋଟେ ପ୍ରାଇଭେଟ୍ ସ୍କୁଲରେ ଆଡ଼ମିସନ୍ କରୁଛନ୍ତି, ଆପଣମାନେ ଜାଣିବା ଦରକାର କି ସେ ସ୍କୁଲ ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ ନା ନାହିଁ, ତାକୁ ପ୍ରପର୍ ସିଓଆର୍ ମିଳିଛି ନା ନାହିଁ କିମ୍ବା ଓପନିଂ ପରମିସନ୍ ଅଛି ନା ନାହିଁ। ଏତିକି ଜିନିଷ ଦେଖିଲା ପରେ ହିଁ ଆପଣ ସେଇ ସ୍କୁଲରେ ଆପଣ ପିଲାକୁ ଆଡ଼ମିସନ୍ କରେଇବେ, ବାସ୍।
ସାର୍, ଆଉ ଗୋଟେ କଥା ଆସୁଛି, ବିନା ୟୁଡାଇସ୍ରେ କ'ଣ ଟେମ୍ପୋରାରୀ ଡାଇସ୍ କୋଡ଼୍ ଦେଇପାରିବେ କି ସାର୍ ଅଫିସିଆଲି?
ହଁ, ସେଇଟା ତ ବର୍ତ୍ତମାନ ଯେହେତୁ ସେମାନେ ପରମିସନ୍ ପାଇଁ ଆପ୍ଲାଏ କରିଥିଲେ, ତାଙ୍କୁ ଓପନିଂ ପରମିସନ୍ ଦିଆହେଇଛି ଆଉ ତା ସହିତ ଗୋଟେ ତାଙ୍କୁ ଟେମ୍ପୋରାରୀ ୟୁଡାଇସ୍ ଦିଆହେଇଛି। ଏଇଟା ତ ନର୍ମାଲି ଯେମିତି ଗୋଟେ ଓପନିଂ ପରମିସନ୍ କିମ୍ବା ଯେବେ ବି ସ୍କୁଲ ଗୋଟେ ଓପନ୍ କରିବା ପାଇଁ ସେ ଯଦି ପରମିସନ୍ ମାଗନ୍ତି, ସେଇ ସମୟରେ ଏମିତି ହିଁ ତାଙ୍କୁ ଗୋଟେ ଟେମ୍ପୋରାରୀ ୟୁଡାଇସ୍ ଦିଆଯାଏ।
ସାର୍, ଆଉ ଗୋଟେ ଅଭିଯୋଗ ଆସୁଛି, ସେ ଆପଣଙ୍କର ନୋଟିସ୍ ହେଲେ ମଧ୍ୟ ସେ ପୁନର୍ବାର ସେ ସ୍କୁଲ 6ରୁ ସପ୍ତମ ଅଷ୍ଟମ ପର୍ଯ୍ୟନ୍ତ ପୁଣି ସେ
ନା, ତାଙ୍କୁ ଆମେ କ୍ଲିୟର କଟ୍ ଇନଷ୍ଟ୍ରକ୍ସନ୍ ଦେଇଛୁ କି ଆପଣଙ୍କର ଯେତିକି ପରମିଟ୍ କ୍ଲାସ୍ ଅଛି, ସେତିକି ହିଁ ଆପଣ ଷ୍ଟୁଡେଣ୍ଟକୁ ଆଡ଼ମିଟ୍ କରିପାରିବେ କିମ୍ବା ପଢ଼େଇ ପାରିବେ। ତା ବାଦ ଯଦି ସେମାନେ ଯଦି ଏମିତି କମ୍ପ୍ଲେନ୍ କିଛି ଆସିଲା ଆମ ପାଖକୁ କି ୟା ପରେ ବି ସେମାନେ ସପ୍ତମ ଅଷ୍ଟମ ଶ୍ରେଣୀ ପିଲାକୁ ରଖୁଛନ୍ତି, ତାହେଲେ ଆମେ ଯାହା ଆପ୍ରୋପ୍ରିଏଟ୍ ଆକ୍ସନ୍ ଅଛି ତାଙ୍କ ଆଗେନଷ୍ଟରେ ନେବୁ ଆଉ ହାୟର ଅଥରିଟିସ୍କୁ ମଧ୍ୟ ଜଣେଇବୁ ଆମେ ଏ ବିଷୟରେ।
ବଟ୍ ଲୋ କ୍ଲାସ୍ ଲୋକମାନଙ୍କୁ ଯେଉଁ ଏଇ ପ୍ରାଇଭେଟ୍ ସ୍କୁଲ ମାନେ ଯେଉଁ ହଇରାଣ କରୁଛନ୍ତି, ତା ଉପରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ସେମିତି ତ କିଛି କମ୍ପ୍ଲେନ୍ ଆସିନାହିଁ। ଗୋଟେ ହିଁ ଆଜି ଆସିଥିଲା ଗୋଟେ ପିଲାଟି ସେ ସ୍କୁଲ ସେ, ବଟ୍ ସେ ସ୍କୁଲରୁ ଓପନିଂ ପରମିସନ୍ ଅଛି। ସେମିତି କିଛି ଅସୁବିଧା ହେବା କଥା ନାହିଁ। ଆମେ ତାକୁ ଇମିଡ଼ିଏଟଲି ତାକୁ ସର୍ଟ ଆଉଟ୍ କରିଛୁ ଆଉ ବର୍ତ୍ତମାନ ସେ ପିଲାର ଆଡ଼ମିସନ୍ ମଧ୍ୟ ହେଇଯାଇଛି।
କିନ୍ତୁ ତଥାପି ବି ସେଇ ସ୍କୁଲର ଯିଏ ମୁଖ୍ୟ ପ୍ରଧାନ ଶିକ୍ଷକ ଅଛନ୍ତି, ସିଏ ତ ସେଇ ପ୍ୟାରେଣ୍ଟସକୁ ମିସବିହେଭ୍ ଦେଖେଇଛନ୍ତି ତା ଉପରେ।
ନା, ସେ ବିଷୟରେ ତ କାହିଁ ମୁଁ କିଛି ଜାଣିନି, ମୋତେ କିଛି ରିପୋର୍ଟ ହେଇନି। ପ୍ୟାରେଣ୍ଟସ୍ ଖାଲି ଆସିଥିଲେ, କହିଲେ କି ଆଡ଼ମିସନ୍ ହେଉନଥିଲା। ତେଣୁ ମୁଁ ଇଣ୍ଟରଭିନ୍ କଲି, ଫୋନ୍ କଲି ଆଉ ତାଙ୍କୁ କହିଲି ଆଡ଼ମିସନ୍ ଏଇଟା ସ୍କୁଲଟା ପ୍ରପର୍ ସିଓଆର୍ ପାଇଛି ନା ନାହିଁ, ତାର ଓପନିଂ ପରମିସନ୍ ଅଛି ନା, ଯଦି ସିଓଆର୍ ନାହିଁ, ଆଟଲିଷ୍ଟ ଓପନିଂ ପରମିସନ୍ ଅଛି ନା ନାହିଁ, ଏସବୁ କଥା ଜାଣିଲା ପରେ, ୟୁଡାଇସ୍ କୋଡ଼୍ ଅଛି ନା ନାହିଁ ତାର, ଏସବୁ କଥା ଜାଣିଲା ପରେ ଆପଣ ପିଲାକୁ ଆଡ଼ମିସନ୍ କରାନ୍ତୁ।
ଏହା ଉପରେ ବିଓ ସାର୍ଙ୍କ ନଜର ରହିଛି ନା?
ଏଇଟା ଆମର ସବୁବେଳେ ଆମର ଏହା ଉପରେ ନଜର ରୁହେ। ଏବେ ମଧ୍ୟ ମୁଁ ମୋର 13 ଜଣ ସିଆର୍ସିସିଙ୍କୁ କହିଛି କି ଆପଣ ନିଜ ନିଜ ଏରିଆରେ ଯାହା ବି ଅନରେକଗ୍ନାଇଜ୍ ସ୍କୁଲ ଅଛି, ସେମାନେ ସମସ୍ତଙ୍କୁ ଚିହ୍ନିତ କରନ୍ତୁ ଆଉ ଆମକୁ ଇନଫର୍ମ କରନ୍ତୁ। ଆମେ ସେଇ ଅନୁସାରେ ତାଙ୍କ ଉପରେ ଯାହା ବି କାର୍ଯ୍ୟାନୁଷ୍ଠାନ ଅଛି ଗ୍ରହଣ କରିବୁ।
ଧନ୍ୟବାଦ।
ଧନ୍ୟବାଦ।
କିନ୍ତୁ ଏସ୍ଟି ଜାଭିୟର ସ୍କୁଲ କିଛି ସରକାରୀ କର୍ମଚାରୀ ସହ ମିଶି ଶିକ୍ଷାନୁଷ୍ଠାନକୁ ବେପାର କରିଦେଇଛନ୍ତି। ବିନା ସ୍ୱୀକୃତି ପ୍ରାପ୍ତରେ କିଛି ସରକାରୀ କର୍ମଚାରୀଙ୍କୁ ହାତ ଗୁଞ୍ଜଣା ଦେଇ ଷଷ୍ଠ, ସପ୍ତମ, ଅଷ୍ଟମ କ୍ଲାସରୁମ୍ ଖୋଲି ପିଲାଙ୍କ ଭବିଷ୍ୟତ ସହ ଖେଳୁଛନ୍ତି। ଯେତେବେଳେ ଛାତ୍ରଛାତ୍ରୀମାନେ ସେଠାରୁ ଟିସି ବାହାର କରି କୌଣସି ସ୍କୁଲକୁ ନାମ ଲେଖାଇବାକୁ ଯାଆନ୍ତି, ସେଠାରେ ତାଙ୍କୁ ନାମ ଲେଖାଇବାକୁ କୌଣସି ସ୍କୁଲ ରାଜି ହେଉନାହାନ୍ତି। କାହିଁକିନା ଏସ୍ଟି ଜାଭିୟର ଦେଇଥିବା ଟିସିରେ ପିଏନ୍ଏ ନମ୍ବର ନଥାଏ। ଅଭିଭାବକମାନେ ବାରମ୍ବାର ବିଇଓଙ୍କୁ ଅଭିଯୋଗ କଲେ, ଖବର ପ୍ରସାରଣ ହେଲା, ବିଇଓ ଚିଠି ମଧ୍ୟ କଲେ ସ୍କୁଲ ଶ୍ରେଣୀଗୁଡ଼ିକୁ ବନ୍ଦ କରିବା ପାଇଁ, କିନ୍ତୁ ତାହା ବନ୍ଦ ହୋଇପାରିଲା ନାହିଁ। ସରକାରୀ ଚିଠିକୁ ଫୁ କରି ଉଡ଼ାଇଦେଲେ ସ୍କୁଲ କର୍ତ୍ତୃପକ୍ଷ। କାହା ସାହସରେ ସ୍କୁଲଟି ଘଣ୍ଟ ଘୋଡ଼ାଇ ଚାଲିଛି, ଶହ ଶହ ପିଲାଙ୍କ ଭବିଷ୍ୟତ ସହ ଖେଳୁଛି? ଛାତ୍ରଛାତ୍ରୀଙ୍କ ବାପା ମାଆଙ୍କୁ ମିଥ୍ୟା ପ୍ରଲୋଭନ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ଶିକ୍ଷାନୁଷ୍ଠାନ ନାଁରେ ବେପାର କରୁଛନ୍ତି। ଏଥିପ୍ରତି ଶିକ୍ଷା ବିଭାଗ ଦୃଷ୍ଟିଗୋଚର ନ କଲେ ଶହ ଶହ ପିଲାଙ୍କ ଭବିଷ୍ୟତ ନଷ୍ଟ ହେବ।
ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ସ୍କୁଲ ପ୍ରତି ନିଆଯାଉ, ନହେଲେ ଆଗାମୀ ଦିନରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯିବ। Bureau report, IJB news.